କବି ଖଳ, ଗର୍ବୀ ଓ ନିନ୍ଦୁକ ଲୋକମାନଙ୍କୁ ଏହି କାବ୍ୟରେ କଟାକ୍ଷପାତ କରିଛନ୍ତି। କବି ବିଜ୍ଞ ଓ ଅବିଜ୍ଞ ଲୋକମାନଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି: ବିଜ୍ଞ ସୁଜନ ରଞ୍ଜନ ପଦମାନ ମାନସେ କରିବ ବିଚାର। ଅଳ୍ପ ବ୍ୟୁତ୍ପତ୍ତି ଉତ୍ପତ୍ତି ନରପନ୍ତି ବାନର ମୁଷ୍ଟି ପରକାର। ଛାଡ଼ନ୍ତି ନାହିଁ ଆମ୍ଭେ ବଡ଼ ଏ ଗର୍ବ। ଏ ଗୀତ ସବିତା ପଦ ପ୍ରଭାସରେ ତାମସ ତମସ ନାଶିବ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କଥାବସ୍ତୁ କାଳ୍ପନିକ। ଚମ୍ପାନଗରୀର ରାଜା ବିଶ୍ୱାନନ୍ଦ ଓ ତାଙ୍କର ପାଟମହିଷୀ ବିଚିତ୍ରକଳା। ପାଟମହିଷୀଙ୍କ ଗର୍ଭରୁ କନ୍ୟା ସନ୍ତାନ ଜନ୍ମ ନେଲା ନାହିଁ। ମନ୍ତ୍ରୀ ବୁଦ୍ଧିସାଗରଙ୍କ ପରାମର୍ଶ କ୍ରମେ ରାଜା ବଦ୍ରିକାଶ୍ରମ ଗମନ କଲେ। ସେ ଗଙ୍ଗାନଦୀ କୂଳରେ ବ୍ରହ୍ମାଙ୍କ ବାହନ ହଂସକୁ ଜଣେ ରାକ୍ଷସର କବଳରୁ ରକ୍ଷା କଲେ। ଫଳରେ ବ୍ରହ୍ମାଙ୍କ ପ୍ରସାଦରୁ ରାଜା ରତିମର୍ଦ୍ଦା ନାମକ ଦିବ୍ୟ ସ୍ତ୍ରୀ ପ୍ରାପ୍ତ ହେଲେ। ତାଙ୍କଠାରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଜନ୍ମ ନେଲା। ରତିମର୍ଦ୍ଦା ଅନ୍ତର୍ଧ୍ୟାନ ହେଲେ। ତେଣୁ ରାଣୀମାନେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କୁ ପାଳନ କଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ଯୌବନ ପ୍ରାପ୍ତି ପରେ ହଂସୀର ଦୁହିତା କାଦମ୍ବିନୀ, ଶଚୀଙ୍କ କନ୍ୟା ଶଚୀକଳା ଓ ବାଣୀର କନ୍ୟା ବାଣିଜା ତାର ପରିଚର୍ଯା କଲେ। ଅପରପକ୍ଷରେ ପୁଷ୍ପପୁରରେ ରାଜା ଦୀପ୍ତିସାଗରଙ୍କ ପୁତ୍ର ପୁଷ୍ପକେତୁ ଅତ୍ୟନ୍ତ ରୂପବାନ ଓ ଗୁଣବାନ ରାଜକୁମାର ଭାବରେ ପରିଚିତ ଥିଲେ। ରାଜପୁରୋହିତଙ୍କ ପୁତ୍ର ବିଦ୍ୟାନିଧି ଓ ମନ୍ତ୍ରୀଙ୍କ ପୁତ୍ର ଯଶୋବନ୍ତ ତାଙ୍କର ବନ୍ଧୁ ଥିଲେ। ବୀଣାବାଦନରେ ନାରଦ ସନ୍ତୋଷ ହୋଇ ପୁଷ୍ପକେତୁକୁ ଦିବ୍ୟକନ୍ୟା ପ୍ରାପ୍ତ ହେବା ବର ପ୍ରଦାନ କରିଥିଲେ। କୁମାରୀ ମାଙ୍ଗଲ୍ୟ ଓ କୁମାର ଚିତ୍ରପୁଂସ ସାହାଯ୍ୟରେ ପରସ୍ପରକୁ ମାୟାରେ ଦର୍ଶନ କଲେ। କ୍ରମେ ଉଭୟଙ୍କର ଅନୁରାଗ ବୃଦ୍ଧି ପାଇଲା। ମାଳିନୀ ସାହାଯ୍ୟରେ ନାୟକ ନାୟିକାଙ୍କ ମଧ୍ୟରେ ପ୍ରେମପତ୍ର ଆଦାନ ପ୍ରଦାନ ହେଲା। ବିଶ୍ୱାନନ୍ଦ ଓ ବୁଦ୍ଧିସାଗର ରାଜଜେମାଙ୍କ ବିବାହ ପ୍ରସଙ୍ଗ ଆଲୋଚନା କଲାବେଳେ ନାରଦ ସେଠାରେ ପହଞ୍ଚିଲେ। ନାରଦଙ୍କ ପରାମର୍ଶକ୍ରମେ ଭ୍ରମଣରତ କୁରଙ୍ଗର ପୁଚ୍ଛ କର୍ତ୍ତନ ବିବାହର ପଣସ୍ୱରୂପ ରଖାଗଲା। ରାଜକୁମାର ପୁଷ୍ପକେତୁ ପଣ ଅନୁଯାୟୀ କୁରଙ୍ଗର ପୁଚ୍ଛ କର୍ତ୍ତନ କରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କୁ ବିବାହ କଲେ। ନାୟିକାର ନାମାନୁସାରେ କାବ୍ୟଟିର ନାମକରଣ। ଏହି କାବ୍ୟ ଶୃଙ୍ଗାର ରସାତ୍ମକ। ଏଥିରେ ବିରହର ବର୍ଣ୍ଣନା ନାହିଁ। କାବ୍ୟର ନାୟକ ପୁଷ୍ପକେତୁ ଉଚ୍ଚକୁଳ ସମ୍ଭୂତ, ଧୀରୋଦାତ୍ତ ଓ ସକଳ ବିଦ୍ୟାରେ ପାରଙ୍ଗମ। ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପଦ୍ମିନୀ ଜାତୀୟା, ରୂପଗୁଣ ସମ୍ପନ୍ନା। ନାୟିକା ଅନନ୍ୟା ଓ କଲ୍ୟାଣମୟୀ। ତେଣୁ କାବ୍ୟର ନାମକରଣ ତାତ୍ପର୍ଯ୍ୟପୂର୍ଣ୍ଣ ମନେହୁଏ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ବିଭିନ୍ନ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ପ୍ରୟୋଗ ରହିଛି। ଏଥିରେ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାରର ସନ୍ତୁଳନ ବ୍ୟବହାର ହୋଇଛି। ତେଣୁ କାବ୍ୟଟି ଉପଭୋଗ୍ୟ ହୋଇପାରିଛି। ପଣ୍ଡିତମାନଙ୍କୁ ଏହି କାବ୍ୟର ବିଚାର କରିବା ସକାଶେ ଆହ୍ୱାନ ଦିଆଯାଇଛି। ନାନା ଶବ୍ଦ ଅର୍ଥେ ଯେ ବିଚକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ସେହି କରୁ ଏ ଛାନ୍ଦ ବିବେଚନା। କବି ଏଥିରେ ପ୍ରସଙ୍ଗକ୍ରମେ ବିଭିନ୍ନ ଋତୁର ବର୍ଣ୍ଣନା, ଚମ୍ପାନଗର ଓ ପୁଷ୍ପପୁରର ବର୍ଣ୍ଣନା, ସାମାଜିକ ବିଧିବିଧାନ ଓ ହାଟ ବାଣିଜ୍ୟର ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗକ୍ରମେ କବି ବର୍ଣ୍ଣନା କରିଛନ୍ତି ଯେ ଶବରମାନେ କୋଳି, ମୟୂରପୁଚ୍ଛ, କାଠ, ବାଘନଖ ଇତ୍ୟାଦି ଜଙ୍ଗଲଜାତ ଦ୍ରବ୍ୟ କ୍ରୟ ବିକ୍ରୟ କରୁଥିଲେ। ସମାଜରେ କେଳାକେଳୁଣୀ ନାଚ, ମଲ୍ଲଯୁଦ୍ଧ, ପଶାଖେଳ ଇତ୍ୟାଦି ଆମୋଦକର ବ୍ୟବସ୍ଥା ଥିଲା। ସ୍ତ୍ରୀମାନେ ଅଳଙ୍କାର ପ୍ରିୟ ଥିଲେ। ଗୁଣିଗାରେଡ଼ି ପ୍ରଚଳିତ ଥିଲା। ପୁଷ୍ପବତୀ କନ୍ୟାକୁ କାଣ୍ଡଗୃହରେ ରଖିବା, ସାତ ଦୀପରେ ବନ୍ଦାଇବା, 7 ଦିନ ପରେ ଶୁଦ୍ଧସ୍ନାନ କରାଇବା ପ୍ରଭୃତି ବ୍ୟବସ୍ଥା ଏହି କାବ୍ୟରେ ବର୍ଣ୍ଣିତ। ବିବାହ କାଳରେ କୋଇଲି ବୁଡ଼, ଦହି ଗୁଡ଼ ଭାତ ଖାଇବା, ଲବଣ ଚଉରୀ ପୂଜିବା, ଲାଜା ହୋମ କରିବା ଇତ୍ୟାଦି ସାମାଜିକ ବିଧିବିଧାନକୁ କବି ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି ଶ୍ରୀ ଜଗନ୍ନାଥଙ୍କ ମହିମା ଏବଂ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଭାରତବର୍ଷରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ପୁଣ୍ୟଧାମ ରୂପେ ସୁବିଦିତ। ସ୍ୱୟଂ ନାରାୟଣ ପୁରୁଷୋତ୍ତମ ଏହି କ୍ଷେତ୍ରରେ ବିରାଜିତ ହୋଇଥିବାରୁ ଏହାର ନାମ ପୁରୁଷୋତ୍ତମ କ୍ଷେତ୍ର। ଏହି କ୍ଷେତ୍ରରେ ସାମୀପ୍ୟ, ସାଲୋକ୍ୟ, ସାଯୁଜ୍ୟ, ସାରୂପ୍ୟ ଏହି ଚତୁର୍ବିଧ ମୁକ୍ତି ମିଳିଥାଏ। ଭୂଷଣ୍ଡ କାକ ରୋହିଣୀ କୁଣ୍ଡରେ ଚତୁର୍ଭୁଜ ହୋଇ ବସି ନିରନ୍ତର ଏହାର ସାକ୍ଷ୍ୟ ଦେଉଅଛି। କବିଙ୍କ ଭାଷାରେ, ଶୁଣ କୋବିଦେ ଭାରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହୀ, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ। ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କର ଏ ମସ୍ତକ ମଣି ହେ। ଏଣୁ କ୍ଷେତ୍ର ନରେନ୍ଦ୍ର ପଦତ୍ତ ସମ୍ଭାବିତ। ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର ହେ। ଅବିଦ୍ୟା ବିଷମ ଆସି ବିଷଘାତି ଜନେ। ଶ୍ରୀମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ। ଭକ୍ଷଣେ ଶ୍ରବଣେ ଯେ କିଳବିଷ ବିଷନାଶ ହେ।